ହେଲାଣି ସରୁନି ହାତୀ ଟେନସନ। ବନ ବିଭାଗ ହୋଇଛି ହଲାପଟା। ନିମାପଡ଼ା ପିପିଲି ବଳଙ୍ଗା ଅଞ୍ଚଳରେ ଉଗ୍ର ହେବା ପରେ ରାଜଧାନୀ ଉପକଣ୍ଠ ପାତ୍ରପଡ଼ାରେ ଉତ୍ପାତ କରିଛି ଦନ୍ତା। ଗତ ରାତିରେ ପିପିଲି ବଜାର ଭିତରେ ପଶି ଆତଙ୍କ ଖେଳାଇଥିବା ହାତୀ ରାତାରାତି ପହଞ୍ଚି ଯାଇଥିଲା ପାତ୍ରପଡ଼ା ଅଞ୍ଚଳରେ। ଲୋକେ ହୋହାଲ୍ଲା କରିବାରୁ ହାତୀ ଲୁଚି ଯାଇଥିଲା ମେଡିସିନାଲ ପ୍ଲାଣ୍ଟ ଗାର୍ଡେନରେ। ବନ ବିଭାଗ କର୍ମଚାରୀ ଚାରିଆଡୁ କର୍ଡନ କରି ଘୋଡ଼ାଇବାରୁ ହାତୀ ପଳାଇଛି ଚନ୍ଦକା ଅଭୟାରଣ୍ୟକୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ହାତୀକୁ ନେଇକି ଲୋକମାନଙ୍କର ଏକ ପ୍ରକାର ଚିନ୍ତା ବଢ଼ିଯାଇଛି, ଯେଭଳି ଭାବରେ ପିପିଲି ଛାଡ଼ି ରାଜଧାନୀରେ ନରହନ୍ତା ଦନ୍ତା, ଲୋକମାନଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ, କାହିଁକିନା କାହାର ମଧ୍ୟ ଜୀବନ ନେଇପାରେ ଏହି ନରହନ୍ତା ଦନ୍ତାଟି। ତ କ'ଣ ପ୍ରତିକ୍ରିୟା ପ୍ରକୃତରେ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ହାତୀଟି କେଉଁଠି ଅଛି?
ସ୍ୱାଗତିକା, ଯେ ହାତୀ ଟେନସନ୍ ସବୁଠି। ଆମେ ଦେଖିବା ଯାଜପୁରର ମାରଣା ଦନ୍ତା ବର୍ତ୍ତମାନ ଚନ୍ଦକାର ରହିଛି। ତେଣୁ ସାରା ରାଜ୍ୟରେ ହାତୀ ଆତଙ୍କ ବର୍ତ୍ତମାନ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏ ଗୋଟେ ମାସ ଭିତରେ। ଏଭଳି ସ୍ଥିତିରେ ଏ ଯେଉଁ ଦନ୍ତା ବର୍ତ୍ତମାନ ବହୁ ସ୍ଥାନରେ ଆତଙ୍କ କରିଛି, ଅର୍ଥାତ୍ ପିପିଲି ଡେଲାଙ୍ଗରେ ଆତଙ୍କ କରିଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ଆଜି ଆସିକି କହିଲେ ମେଡ଼ିସିନାଲ ପ୍ଲାଣ୍ଟ ରହିଥିଲା। ତେଣୁ ଏବେ କିଛି 5 ମିନିଟ୍ ତଳେ ସେ ମଧୁପୁର ଜଙ୍ଗଲ ଦେଇକରି ବର୍ତ୍ତମାନ ଘଙ୍ଗାପାଟଣା ଅତିକ୍ରମ କରି ଏବେ ଚନ୍ଦକା ମୁହାଁ ହେଇଛି। କିନ୍ତୁ ଏ ହାତୀ, ଲୋକଙ୍କର କହିବା କଥା ହେଉଛି, ଏ ହାତୀ ମଧ୍ୟ ଯେଉଁ ନିକଟ ଅତୀତରେ ମଧ୍ୟ ଯାଇଥିଲା ପିପିଲି ଡେଲାଙ୍ଗ, ଯେଠି ମଧ୍ୟ ଆତଙ୍କ କରିଥିଲା। ଏ ଗୋଟିଏ ହାତୀ ଯାହାକୁ ନେଇକି ମଧ୍ୟ ପୁରା ଟେନସନ୍ ଅଛନ୍ତି ଚନ୍ଦକା ଅଞ୍ଚଳର ଲୋକ, ଯେଉଁମାନେ ଏଠି ଅଛନ୍ତି। ପାଖାପାଖି 10 ଖଣ୍ଡ ଗାଁର ଲୋକ ଅଛନ୍ତି, ବଳିପଡ଼ା, କାଟେଣୀ, ଘଙ୍ଗାପାଟଣା, ଗୋଠପାଟଣା। ତେଣୁ ଏଠି ଅନେକ ଗାଁ ରହିଛି, ମଧୁପୁର ରହିଛି। ପ୍ରତିକ୍ରିୟା ନେବା ଲୋକ କ'ଣ ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଚ୍ଛା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନ ହାତୀ ଏଠି ଯେଉଁ କିଛି ସମୟ ପୂର୍ବରୁ ପାସ୍ କଲା, ତାକୁ ନେଇ ପ୍ରତିକ୍ରିୟା କ'ଣ ରହିବ?
ଆମେ ଜାଣିଲୁ ସନ୍ଧ୍ୟାବେଳେ ଏଠି ମଧୁପୁର ଦେଇକି କ୍ରସ୍ କଲା ହାତୀ। ସେ ସମୟରେ ଫରେଷ୍ଟ ବାଲା ଆଉ ପୋଲିସ ବାଲା ବି ଆସିକି ପହଞ୍ଚିଲେ। ସେ ଏଇପଟେ ଜଷ୍ଟ ଗୋଠପାଟଣା ଯୋଉ ଜଙ୍ଗଲ ଦେଇକି ଆକ୍ରୋପୋଲିସ ଦେଇକି ଏବେ ଜଷ୍ଟ ଚନ୍ଦକାକୁ ଯାଇଛି। ସେତେବେଳୁ ଲାଇନ୍ କାଟି ଦେଇଛନ୍ତି, ଏପର୍ଯ୍ୟନ୍ତ ଲାଇନ୍ ବି ଆସିନି। ସବୁ ଲୋକ ଆତଙ୍କରେ ଅଛନ୍ତି। ଚନ୍ଦକା ଯଦି ସିଏ ଭଲସେ ଯିବ, ମାନେ ପଳେଇଥିବ, ତାହେଲେ ରିପୋର୍ଟ ଦେବେ ଫରେଷ୍ଟ ବାଲା, ତାପରେ ଆମେ ଟିକେ ଖୁସି ହେଇପାରିବୁ।
ଆମେ ଜାଣିବାକୁ ଚାହୁଁଛୁ ଯେ ଏପର୍ଯ୍ୟନ୍ତ ହାତୀ ଚନ୍ଦକା ଥାନା ଚନ୍ଦକା ଜଙ୍ଗଲ ଆଡ଼େ ଯାଇସାରିଲାଣି କି ନାହିଁ, ଯେଉଁଥିପାଇଁ କି ଲୋକମାନେ ଏଠି ଟିକେ କ୍ଲାରିଫାଇ ହେଇଯିବେ, କାହାର କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ସେଇଟା ଆମେ ବି ହେଲା ଆସିଥିଲୁ, କୋଚିଂ ଆସିଥିଲୁ, ହଷ୍ଟେଲ ବି ସେଇଥିପାଇଁ ଯାଇପାରୁନୁ। ଆମେ ଉପରେ ବି ଅଛୁ। ଯଦି ହେଲା ଫରେଷ୍ଟ ବାଲା କିଛି କନଫର୍ମେସନ୍ ଦେଉଛନ୍ତି, ବେଟର ହେବ ଆମ ପାଇଁ, ଟିକେ ଆତଙ୍କଟା କମିଯିବ ଲୋକଙ୍କର।
ସାର୍, ଆପଣଙ୍କର ଟର୍ଚ୍ଚ ଅଛି, ଯେତେବେଳେ ଇଲେକ୍ଟ୍ରିକ୍ କଟିବା ପରେ ହାତରେ ଯେଉଁ ଟର୍ଚ୍ଚ ଅଛି, ଟର୍ଚ୍ଚ ନେଇକି ଘରୁ ବାହାରକୁ ବାହାରୁଥିଲେ ହାତୀ, ଏବେ ହାତୀ ଟେନସନ୍ ଗଲାଣି ନା ଟେନସନ୍ ଅଛି ମୁଣ୍ଡ?
ହାତୀ ଟେନସନ୍ ଅଛି। ହାତୀ ବର୍ତ୍ତମାନ ଏଇ ଏରିଆରେ ପୁରା ଆତଙ୍କ ମଚେଇଛି। ବର୍ତ୍ତମାନ ସିଏ କିଛି ମାନେ ଫରେଷ୍ଟ ଅଛନ୍ତି, ତଳେ ଉପରେ ସବୁଆଡ଼େ ଜଗିକି ଅଛନ୍ତି। ଲୋକ ପୁରା ଆତଙ୍କିତ ଅଛି। ଘରେ ଲାଇନ୍ ନାହିଁ। ଲୋକମାନେ ବର୍ତ୍ତମାନ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ ଯେହେତୁ ଏ ଲୋକାଲ ଲୋକ, ହାତୀ ସହିତ ପ୍ରାୟ ଆକ୍ୱେଣ୍ଟେଡ୍, ତେଣୁ ୟାକୁ ନେଇକରି ଯେତେବେଳେ ଆପଣମାନେ ବିଭିନ୍ନ ଅନେକ କାମରେ ବନ ବିଭାଗକୁ ସାହାଯ୍ୟ କରନ୍ତି, ଆପଣ କେତେ ସହଯୋଗ କରିଥିଲେ ବନ ବିଭାଗ?
ନା, ଆମେ ତ ସହଯୋଗ କରୁଛୁ, ବନ ବିଭାଗ ବି ସହଯୋଗ କରୁଛି। କିନ୍ତୁ ବର୍ତ୍ତମାନ ଆମର ଗଙ୍ଗାପାଟଣା ଠାରୁ ହାତୀ ଯାଇଛି କି ନାହିଁ ବର୍ତ୍ତମାନ ଆମେ ବି ସିଓର ନୁହଁ। ଯେହେତୁ ବର୍ତ୍ତମାନ ଏଇ ଜଙ୍ଗଲରେ ସେ ହାତୀ ଅଛି, ତେଣୁ ଆମେ ସିଓର ହବୁ କେମିତି? ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ କହୁ ନାଇଁ ପ୍ରକୃତରେ ହାତୀ ବର୍ତ୍ତମାନ ଚନ୍ଦକା ପଳେଇଲାଣି। ଆମେ ବର୍ତ୍ତମାନ ସିଓର ନୁହଁ ଯେ ଆମେ ଘରୁ ବାହାରକୁ ଆମେ ବର୍ତ୍ତମାନ ଭୟ ଆମକୁ, ଯେହେତୁ ଆମେ ଜାଣିନୁ ହାତୀ ବର୍ତ୍ତମାନ ଯାଇଛି କି ନାହିଁ ବି ଆମେ ସିଓର ନୁହଁ। ତେଣୁ
ବନ ବିଭାଗ ସହିତ ଆପଣ ସହଯୋଗ କଲା, ବନ ବିଭାଗ କୋଉଭଳି ତରିକାରେ ତାକୁ ଯେତେବେଳେ ନେଇକି ଗଲା ଯେ ଆପଣ ଭାବୁନାହାନ୍ତି ଚନ୍ଦକା ପଳେଇଛି ବୋଲି?
ଚନ୍ଦକା ଯାଇଛି ଜାଣିନୁ ଆମେ। 4ଟା ବେଳୁ ଲାଇନ୍ କଟିଯାଇଛି, ଗାଁ ଭିତରେ ଲାଇନ୍ ନାହିଁ। ଆମ ଗାଁ ଲୋକ ସବୁ ଛୋଟ ପିଲା ଗୁଡ଼ା ବି ପଦାକୁ ବାହାରି ପାରୁନାହାନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି ଏଇନା ଗାଁ ଲୋକ ଆମର।
ଲାଇନ୍ ଦିନେ ସିନା ପଳେଇଛି, କିନ୍ତୁ ହାତୀ ଟେନସନ୍ ବର୍ତ୍ତମାନ ତ ମୁଣ୍ଡ ଉପରେ ରହିଛି। କିନ୍ତୁ ହାତୀକି ଘୋଡ଼ାଇବା ପାଇଁ ବନ ବିଭାଗ ଆପଣ ଉଦ୍ୟମ କରିଛି। 40 ଜଣ ବନ ବିଭାଗ କର୍ମଚାରୀ ଲାଗିଥିଲେ, ଆପଣ ବି ସହଯୋଗ କରିଥିଲେ। ଚନ୍ଦକା ମୁହାଁ ହେଇଛି ହାତୀ, ତେଣୁ କେତେ?
ନାଇଁ, ହାତୀ ତଳେ ଅଛି, ଘଙ୍ଗାପାଟଣା ଗଡ଼ା ତଳେ ଅଛି, ଯାଇନି ଏପର୍ଯ୍ୟନ୍ତ। ସେପଟେ ତଳେ ବି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଲୋକ ଅଛନ୍ତି, ଜଙ୍ଗଲ ସେ ଫାଳ ଗୁଡ଼ାକ ଅଛି, ଲାଇନ୍ ଦେଖା ନାହିଁ ଏପର୍ଯ୍ୟନ୍ତ। ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଆଉ ତଳକୁ ଅଛନ୍ତି, ଦେଖୁଛନ୍ତି। ଆଉ
ଭାଇ, ଯେ ଅଟୋ ନେଇକି ଆମେ ବି କୁଆଡ଼େ ବି ଯାଇ ଆସିପାରୁନୁ ନା କିଛି ନାହିଁ। ଯେହେତୁ ଆମର ହାତୀଟା ଏତେ, ଯେତେବେଳେ ଆମେ ଜାଣିବୁ ଯେ ହାତୀ ମାନେ ତାର ଠିକ୍ ଜାଗାକୁ ଯାଇଛି, ସେତେବେଳକୁ ଆମେ ଜାଣୁ ଯେ ଆମେ ସୁରକ୍ଷାରେ ଅଛୁ। ବର୍ତ୍ତମାନ ଆମେ ସୁରକ୍ଷାରେ ହିଁ ନାହୁଁ।
ସେଠି ଯାଇ ବହୁତ 4ଟା ଲୋକଙ୍କୁ ମାରିଛି, 6 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସେଇ ହାତୀ ଏମ୍ସ ଦେଇକି ବର୍ତ୍ତମାନ ଆସିକି ପାଇକରାପୁର ଜଙ୍ଗଲ ଦେଇ, ମଧୁପୁର ଦେଇ ଘଙ୍ଗାପାଟଣା ପହଞ୍ଚି ବର୍ତ୍ତମାନ ଯାଇପାରିନି। ସେଥିପାଇଁ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ଅଛୁ। ଫରେଷ୍ଟକୁ କୁହନ୍ତୁ ଯେମିତି ଆମକୁ ସୁରକ୍ଷିତ ଦେବେ। ରାତି ସାରା ଆମେ ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ। ଲାଇନ୍ ବି କାଟି ଦେଇଛନ୍ତି। ଛୋଟ ଛୁଆ ଭଲ ମନ୍ଦ ଗାଁରେ ପୁରା ସମସ୍ତେ ଆତଙ୍କ ହେଇକି ଅଛନ୍ତି, କେହି ଘରୁ ବାହାରୁନାହାନ୍ତି।
ସାର୍, ନିହାତି ଭାବରେ ଆପଣ ତ ଅନେକ ସମୟରେ ବନ ବିଭାଗକୁ ସାହାଯ୍ୟ କରନ୍ତି ଏଠି ଲୋକାଲ ଲୋକ ହିସାବରେ। ତାର ଭିତରେ ହାତୀ ବି ଟେନସନ୍ ରହିଛି ଏବଂ ବନ ବିଭାଗ ମଧ୍ୟ ଆୱାର କରାଉଛି। ତେଣୁ ଲୋକମାନେ ହାତୀ ଉପରକୁ ଓଲଟି ଢେଲା ପଥର ମାଡ଼ କରନ୍ତି, ସେଲ୍ଫି ନେବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ଏଭଳି ବିପଦକୁ ଡାକନ୍ତି। ତେଣୁ ଲୋକମାନେ ଯଦି ନୀରବ ରହିବେ ଏବଂ ନ୍ୟୁଟ୍ରାଲ ରହିବେ ଏବଂ ହାତୀକି ତା ବାଟରେ ଛାଡ଼ିବାକୁ ଯିବେ, ତାହେଲେ ହାତୀ ଆରାମସେ ପଳାଇବ ବୋଲି ବନ ବିଭାଗ କହୁଛି ଏବଂ PCCF କହିଛି।
ନା, ବର୍ତ୍ତମାନ ହାତୀ ପାଗଳ ହେଇଯାଇଛି, ସେପଟୁ ମାରିକି ଆସି ଏପଟେ ପହଞ୍ଚିଲାଣି ନା। ଚାରିଟା ଲାଇନ୍ ନାହିଁ, ବହୁତ ଗାଁରେ କେହି ବାହାରୁ ନାହାନ୍ତି, ଗାଁର ଛୋଟ ଛୁଆ କେହି ବାହାରକୁ ବାହାରି ପାରୁନାହାନ୍ତି। ସବୁ ଏକଡ଼େ ଏପଟେ ହାତୀ ଆସିଲା, ସେପଟେ ହାତୀ ଆସିଲା, ସେପଟୁ ଲୋକ ହୋ ହେଇ ଦୌଡ଼ୁଛନ୍ତି, ଏପଟୁ ହୋ ହେଇ ଦୌଡ଼ୁଛନ୍ତି। ଫରେଷ୍ଟ ବାଲା ବି ଆସିକି ପହଞ୍ଚୁଛନ୍ତି, କିନ୍ତୁ ହାତୀ ଏପର୍ଯ୍ୟନ୍ତ ଯାଇନି, ଗଙ୍ଗାପାଟଣା ପାହାଡ଼ରେ ଅଛି। ଚନ୍ଦକାକୁ ଯାଇନି, ଚନ୍ଦକା ଅତିକ୍ରମ କରିନି, ଗଙ୍ଗାପାଟଣା ପାହାଡ଼ରେ ଅଛି।
ସ୍ୱାଗତିକା ଶୁଣୁଥିଲେ ଯେତେବେଳେ ଆମେ ଆପଣଙ୍କୁ ପୁଣି ଟିକେ ନେବୁ, ଯେଉଁ ରାସ୍ତା ତ ରହିଛି ଅନ୍ଧାର ରାତି ବର୍ତ୍ତମାନ ଆପଣ ଦେଖୁଥିବେ, ଏ ଯେଉଁ ରାସ୍ତା ରହିଛି ଆମେ ଦେଖାଇବାକୁ ଚାହୁଁଛୁ, କ୍ୟାମେରାମ୍ୟାନ୍ ଗୌତମଙ୍କୁ କହିବି, ଏ ଯେଉଁ ପଛପଟେ ପୁରା ଅନ୍ଧାର ରହିଛି, ଇଲେକ୍ଟ୍ରିକ୍ କଟିଛି ଏବଂ ମେନ୍ ଯେଉଁ ରାସ୍ତା ରହିଛି ତାର ଦୁଇ ତିନିଟି ରାସ୍ତା ରହିଛି ଯିବା ପାଇଁ, ସେ ରାସ୍ତା ଦେଇକରି ହାତୀ ଏ ଯେଉଁ ସମ୍ ହସ୍ପିଟାଲ ପୂର୍ବରୁ ଯେଉଁ ରହିଛି ମଧୁପୁର ଜଙ୍ଗଲ ରହିଛି, ସେଇ ବାଟ ଦେଇକରି ଘଙ୍ଗାପାଟଣା ଦେଇକି ହାତୀ ଚନ୍ଦକା ମୁହାଁଇଛି, ଯାହା ବନ ବିଭାଗର ଏବଂ ଲୋକମାନେ କହିବା କଥା। କିନ୍ତୁ ଏବେ ବି ହାତୀ ଟେନସନ୍ ରହିଛି ଲୋକଙ୍କ ଭିତରେ, ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି। କିନ୍ତୁ ସେପଟେ ବନ ବିଭାଗ ଯେଉଁ କଥା କହୁଛି କିମ୍ବା ମାନେ PCC ଯେଉଁ କଥା କହୁଥିଲେ ଯେ ହାତୀକୁ ନ ଘଉଡ଼େଇ ବା ହାତୀକୁ ତା କାମରେ ବାଧା ନ ଦେଇକରି ଯଦି ତାକୁ ଲୋକମାନେ ନ୍ୟୁଟ୍ରାଲ ରହିବେ, ଲୋକମାନେ ନୀରବ ରହିବେ, ତାକୁ ବିରକ୍ତ ନ କରିବେ, ତାହେଲେ ଏଭଳି ଘଟଣା କିଛି ଘଟିବ ନାହିଁ। ଆଉ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି କିଛି କାଁ ଭାଁ ବାଇକ୍ ମଧ୍ୟ ଆସୁଛି, ଇଏ ହେଉଛି ଲୋକମାନଙ୍କୁ ଅବଗତ କରାଯାଇଛି ଏଠି ଯେ ଏ ରାସ୍ତାରେ କେହି ବିଶେଷ ଯିବା ଆସିବା ନ କରିବା ପାଇଁ ଲୋକମାନେ ଭୟଭୀତ। ମାନେ ଦ୍ୱିତୀୟ କଥା ହେଉଛି ହାତୀକୁ ତା ରାସ୍ତାରେ ଛାଡ଼ିଦେବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏ ରାସ୍ତାରେ ଗଲେ କାଳେ ଲୋକମାନେ ପୁଣି ହାତୀ ଆକ୍ରମଣର ଶିକାର ହେବେ, ସେଥିପାଇଁ ମଧ୍ୟ ବନ ବିଭାଗ ପୁରା ଆୱାର କରିଛି ଲୋକଙ୍କୁ।
ସୁମନ୍ତ, ପିପିଲି ଏବଂ ନିମାପଡ଼ା ଅଞ୍ଚଳରେ ଏହି ଦନ୍ତାଟି ଯେଭଳି ଭାବରେ 4 ଜଣଙ୍କର ଜୀବନ ନେଇଛି, ତା ସହିତ ଏକାଧିକ ଲୋକ ମଧ୍ୟ ଗୁରୁତର ଭାବେ ଆକ୍ରମଣରେ ଆହତ ମଧ୍ୟ ହେଉଛନ୍ତି। ରାଜଧାନୀ ଉପକଣ୍ଠ ଲୋକମାନେ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ, ସେମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।